ପାଇବା କଥା, ଯେମିତି ରହିବା କଥା, ସେମିତି ବି ରହୁନାହାନ୍ତି। ଏବେ ବି ଆପଣ ରିସେଣ୍ଟଲି ଦେଖିଥିବେ, ଆମର କାଲକାଟାରେ ଜଣେ ଝିଅଙ୍କୁ ଯେମିତି ଗଣଦୁଷ୍କର୍ମ କରିକି ହତ୍ୟା କରିଦେଇଥିଲେ।
ହଁ।
ତ ସେଥିପାଇଁ ବି ଏବେ ବି କୌଣସି ଝିଅ ବି ସୁରକ୍ଷିତ ଏବେ ବି ନାହାନ୍ତି।
ଯଦି ଦୋଷୀକୁ ସଠିକ କାର୍ଯ୍ୟାନୁଷ୍ଠାନ ନିଆଯାଏ ତେବେ ସୁଧୁରିବ ବୋଲି ଭାବୁଛନ୍ତି?
ହଁ, ଦୋଷୀକୁ ନା କାର୍ଯ୍ୟାନୁଷ୍ଠାନ ମଧ୍ୟ ପୁରା ଯେମିତି ସିଏ ଗୋଟେ ଝିଅର ଲାଇଫ ଆଉ କ୍ୟାରିୟର ସବୁ ସ୍ପଏଲ୍ କରିଛି, ପୁରା ତାକୁ ପୁରା ମର୍ଡର ସେ ବି ହେଇଯାଇଛି। ତ ଆମେ ଚାହିଁବୁ ଯେ ସେ ଦୋଷୀକି ଖାଲି କାର୍ଯ୍ୟାନୁଷ୍ଠାନ ମାନେ ଖାଲି ତାକୁ ଇଏ ଜେଲରେ ରଖିବା, ତାକୁ ମାନେ ସଜା ଦେବା ସେଇଟା ନୁହେଁ, ତାକୁ ଟୋଟାଲ ମାନେ ଫାଶୀରେ ହିଁ ଝୁଲେଇବାଟା ହିଁ ସେଇଟା ବେଷ୍ଟ। ଆଉ ଏମିତି ସଜା ଖାଲି କିଛି।
ତ ଆମେ ତ ଗର୍ବର ସହିତ ପାଳନ କରୁଛେ, ଯଦି ଯୋଉଠି ଲୋକମାନେ ସୁରକ୍ଷିତ ନାହାନ୍ତି କଣ କରିବା ତାହେଲେ? ଆମେ ନିଶ୍ଚିତ କୋଉଠି ନା କୋଉଠି
ନା, ସେଥିରେ ଆମ ସରକାର ସେଥିରେ କିଛି କାର୍ଯ୍ୟାନୁଷ୍ଠାନ ନେବା ଦରକାର ନା। ଯଦି ନ ନେବେ ଏମିତି ଝିଅମାନଙ୍କୁ ତ ପୁଣି ଆଜାଦି ଦରକାର ନା। ଖାଲି କ'ଣ ପୁଅ ପିଲାମାନେ ସବୁ କିଛି କରିପାରିବେ, ଝିଅ ପିଲା କିଛି କରିପାରିବେନି?
କିନ୍ତୁ ଆମେ ଯଦି କହିବା ଜଣେ ଝିଅ ରାଷ୍ଟ୍ରପତି ମଧ୍ୟ ହେଇପାରୁଛି।
ହଁ, ଆମର ଦ୍ରୌପଦୀ ମୁର୍ମୁ ଅଛନ୍ତି, ଯୋଉ ରାଷ୍ଟ୍ରପତି ଅଛନ୍ତି, ସିଏ ତ ବହୁତ ଭଲ ଅଛନ୍ତି ଆମ ଦେଶ ପାଇଁ। ବହୁତ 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 ଗର୍ବ କରେ ଆମ, ଯେହେତୁ ଆମର ଖାସ କରି ଓଡ଼ିଶାର ସେ ମାନେ ଝିଅ ନା, ତ ମୁଁ ଗର୍ବ କରିବିନି ଆଉ କିଏ କରିବ?
ତାଙ୍କୁ ନେଇ କେତେ ଗର୍ବ କରନ୍ତି ଓଡ଼ିଆ ହିସାବ?